ପ୍ରଥମ ଥର କୁନି ଝିଅଙ୍କ ସହିତ ସୋସିଆଲ ମିଡିଆରେ ନଜର ଆସିଛନ୍ତି ଅଲିଉଡର ଲୋକପ୍ରିୟ ହିରୋଇନ ଲିପ୍ସା ମିଶ୍ର। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ସୁନ୍ଦର ଆକ୍ଟିଂ ବହୁତ ସାରା ଧାରାବାହିକ, ବହୁତ ସାରା ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ରଙ୍କୁ ତ ବହୁତ ସାରା ଧାରାବାହିକରେ ଦେଖିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂକୁ ଦର୍ଶକମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ଲିପ୍ସା ମିଶ୍ର ମା ହୋଇସାରିଛନ୍ତି। ସେ ଏକ କୁନି ଝିଅର ମା ହେଲା ପରେ ଖୁବ୍ ଖୁସି ଥିବାର ନଜର ଆସିଛନ୍ତି ଆଉ କୁନି ଝିଅଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ମା ହେଲା ପରେ ସେ ହସ୍ପିଟାଲରୁ କୁନି ଝିଅଙ୍କୁ ନେଇ ଘରକୁ ଆସିଛନ୍ତି ଆଉ ତାଙ୍କ ଘରର ପରିବାର ଲୋକ ସମସ୍ତେ, ଯେମିତିକି ଶାଶୁ ଶ୍ୱଶୁର ସମସ୍ତେ ତାଙ୍କ କୁନି ଝିଅକୁ ଦେଖି ଖୁବ୍ ଖୁସି ଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଲିପ୍ସା ମିଶ୍ର କିଛି ଦିନ ପାଇଁ ଅଭିନୟ ଜଗତରୁ ବର୍ତ୍ତମାନ ଦୂରେଇ ରହିବେ ଆଉ ତାଙ୍କ କୁନି ଝିଅଙ୍କ ସହିତ ସମୟ ବିତେଇବେ ବୋଲି କହିଛନ୍ତି। ମା ହେବା ପୂର୍ବରୁ ମଧ୍ୟ ସେ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ଯାଇଥିଲେ। ମା ହେଲା ପରେ ବି ସେ ଅଭିନୟ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିବେ, କିନ୍ତୁ ଆଦୌ ଅଭିନୟକୁ ଛାଡ଼ିବେ ନାହିଁ ବୋଲି କହିଛନ୍ତି। ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ଅଭିନୟକୁ କେବେ ବି ହେଲେ ଛାଡ଼ିବେ ନାହିଁ ବୋଲି ଏକ ସୋସିଆଲ ମିଡ଼ିଆରେ ସମସ୍ତ ଦର୍ଶକମାନଙ୍କୁ ଲିପ୍ସା ମିଶ୍ର କହିଛନ୍ତି। ବର୍ତ୍ତମାନ ସେ ତାଙ୍କ କୁନି ଝିଅଙ୍କ ଯତ୍ନ ନେଉଛନ୍ତି ଆଉ କୁନି ଝିଅଙ୍କ ସହିତ ଢେର ସାରା ସମୟ ବିତାଉଥିବାର କିଛି ଫଟୋ ଆଉ ଭିଡ଼ିଓ ମଧ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋଇନ୍ ଲିପ୍ସା ମିଶ୍ର କେମିତି ଲାଗନ୍ତି, ତାଙ୍କ ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ।